ଆଜି ହାଣ୍ଡିଶାଳ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଆମ୍ବୁଲ ରାଇର ରେସିପି ନେଇକି ଆସି, ଯେଉଁଟାକି ବହୁତ ସହଜ ଉପାୟରେ ଆପଣମାନେ ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଆମ୍ବୁଲ ରାଇ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଆମ୍ବୁଲ ନେଇଛି, ଗୋଟେ 10-12ଟା ଆମ୍ବୁଲ ନେଇଛି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆମ୍ବୁଲ ନେବେ। ତ ବର୍ତ୍ତମାନ ଆମେ ଏହି ଆମ୍ବୁଲ ରାଇରେ ପକେଇଦେବା ଆମର ପାଣି। ଏଇଟା ହେଉଛି ଗରମ ପାଣି। ଗରମ ପାଣି ପକେଇଦେଲେ ଆପଣଙ୍କର ଆମ୍ବୁଲଟା ଶୀଘ୍ର ଫୁଲିଯିବ ଆଉ ତା ସହିତ ଯେଉଁ ଲୁଣିଆ ଅଂଶଟା ଅଛି ନା, ସେଇଟା ବି ଛାଡ଼ିଯିବ। ତ ଏଇଠି ସେଥିପାଇଁ ଗୋଟେ 5 ମିନିଟ୍ ଆମ୍ବୁଲକୁ ଆପଣ ଟିକେ ମାନେ ଏମିତି ଗରମ ପାଣିରେ ଡିପ୍ କରିକି ରଖିଦିଅନ୍ତୁ। ଆମ୍ବୁଲ ରାଇର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କ'ଣ କହିଲେ ନଡ଼ିଆ। ସେଥିପାଇଁ ଏଇଟାକୁ ଆମେ ପୂଜା ପର୍ବ ଦିନ ବି ୟୁଜ୍ କରୁ। ଆଉ ଏଇ ରେସିପିଟା ଆକ୍ଚୁଆଲି ବିନା ପିଆଜ ରସୁଣର ରେସିପି। ତ ଏଇଠି ପ୍ରଥମେ ଆମେ କ'ଣ କରିବା, ଏଇଠି ନା ମୁଁ ଗୋଟେ 2 କପ୍ ନେଇଯାଇଛି ନଡ଼ିଆ। ଏଇ ନଡ଼ିଆକୁ ଟିକେ ବ୍ଲେଣ୍ଡ କରିଦେବା। ଦରଦର କରିକି ବାଟିବେ, ପୁରା ଚିକଣ ପେଷ୍ଟ କରିବେନି। ତ ଇଏ ଦେଖନ୍ତୁ, ଆମର ନଡ଼ିଆକୁ ମୁଁ ଏଇଠି ଗ୍ରେଟ୍ କରିଦେଇଛି। ତ ମୁଁ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଆପଣ, ନଡ଼ିଆ ମାନେ ଆମର ବେଶୀ ପୁରା ଫାଇନ୍ ପେଷ୍ଟ ହେଇନି କି ପୁରା ଆମର ମାନେ ବଡ଼ ବଡ଼ ଖଣ୍ଡ ବି ନାହିଁ, ଏମିତି ଟିକେ ଆପଣ କୋର୍ସଲି ବ୍ଲେଣ୍ଡ କରିଦେବେ। ନଡ଼ିଆ ତ ଏଇଠି କାଟିଦେଲି। ସେଇ ବ୍ଲେଣ୍ଡିଂ ଜାର୍ରେ ଆମେ ଆଉ ଗୋଟେ ମସଲା ପେଷ୍ଟ ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ମୁଁ ଆମର ନେଇଛି ସୋରିଷ। ଏଇଟା ହେଉଛି, ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ। ମୁଁ ଏଠି ହଳଦିଆ ସୋରିଷ ନେଇଛି। 2 ସ୍ପୁନ୍ ନେଇଯାଇଛି ମୁଁ ସୋରିଷ। ତାପରେ ଏଇଠି ଦେଖିପାରୁଛନ୍ତି, ମୁଁ ଗୋଟେ ରାଗ କଞ୍ଚା ଲଙ୍କା ନେଇଛି, ଗୋଟେ 5-6ଟା ଖଣ୍ଡେ, ତାକୁ ବି ଏଇଠି ଆଡ଼୍ କରିଦେଉଛି। ତା ସହିତ ଦେଖନ୍ତୁ, ମୁଁ ଏଇଠି ଗୋଟେ ମାନେ ଅଳ୍ପ ଟିକେ ନଡ଼ିଆ ନେଇଛି, ତାକୁ ବି ଏଇଠି ମିଶେଇକି ବାଟିଦେବା। ତ ଏଇଟାକୁ ପୁରା ଫାଇନ୍ ପେଷ୍ଟ ବନେଇ ଦିଅନ୍ତୁ, ପୁରା ଚିକଣ କରିକି ଆକୁ ବ୍ଲେଣ୍ଡ କରିଦେବା। ତ ଏଇଠି ଦେଖନ୍ତୁ, ଆମର ମସଲା ପୁରା ଫାଇନ୍ ପେଷ୍ଟ ହେଇଗଲା। ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ନେଇଯାଉଛି ଆମର ଏଇଠି ହଙ୍ଗ କର୍ଡ଼ ନେଇଯିବା, ପୁରା ବସା ଦହି ଆପଣ ନେଇଯାଆନ୍ତୁ। ତାପରେ ମୁଁ ଏଇଠି ଆମର ନେଇଯାଉଛି ଚିନି। ଚିନି ଆପଣଙ୍କର ସ୍ୱାଦ ହିସାବରେ ନେବେ, ବେଶୀ ଚିନି ନେବେନି। ଚିନି ଯଦି ଆପଣଙ୍କୁ ପଛରେ ଦରକାର ପଡ଼ୁଛି ଆଡ଼୍ କରିବେ, କିନ୍ତୁ ଆଗରୁ ଅଧିକା ଚିନି ଆଡ଼୍ କରିବେନି। ତ ବଢ଼ିଆ ସେ ଆକୁ ମୁଁ ବିଟ୍ କରୁଛି ଏବେ, ଯେମିତିକି ପୁରା ସ୍ମୁଥ୍ ହେଇଯିବ। ତ ଏଇଠି ତ ଆମର ଦେଖନ୍ତୁ ଦହି ବଢ଼ିଆ ସେ ବିଟ୍ ହେଇଗଲା। ତ ଏବେ ମୁଁ ଏଥିରେ ପକେଇ ଦେଉଛି ଆମର ମସଲା ପେଷ୍ଟ। ତ ଏଇ ମସଲା ପେଷ୍ଟକୁ ବି ଆକୁ ବଢ଼ିଆ ସେ ମିକ୍ସ କରିବା। ମୁଁ ଏବେ କ'ଣ କରୁଛି, ଏଠି ନା ଅଦାକୁ ଗ୍ରେଟ୍ କରି ପକାଉଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ଅଛି ତ ବହୁତ ବଢ଼ିଆ, ତ ବଟ୍ ମୋ ପାଖରେ ତ ନାହିଁ, ତ ମୁଁ ନର୍ମାଲ ଅଦା ଆମର ଆଡ଼୍ କରୁଛି। ମାନେ ପୁରା 1 ଇଞ୍ଚର ଅଦାକୁ ମୁଁ ଟିକେ ଏଇଠି ଆମର ଗ୍ରେଟ୍ କରିଦେଲି। ତାପରେ ମୁଁ ଏଇଠି ଆମର ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଆମର ୟୁଜ୍ କରୁଛି ବ୍ଲାକ୍ ସଲ୍ଟ, ତାକୁ ପକାଇଦେବା। ତାପରେ ଏଇଠି ପକାଇଦେବା ଆମେ 2 ସ୍ପୁନ୍ ଖଣ୍ଡେ ସୋରିଷ ତେଲ। ସୋରିଷ ତେଲର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ ଏଇ ଆମ୍ବୁଲ ରାଇରେ। ତ ଏଇଟାକୁ ବର୍ତ୍ତମାନ ମୁଁ ମିକ୍ସ କରିଦେଉଛି। ତାପରେ ଆମେ ଏଇଠି ପକାଇଦେବା ଆମର ନଡ଼ିଆ କୋରା। ତାପରେ ଯେଉଁ ଏଇଠି ଆପଣ ବତୁରେଇକି ରଖିଛନ୍ତି ନା ଆମ୍ବୁଲ, ତାକୁ ବଢ଼ିଆ ସେ ଆପଣ ପାଣି ପୁରା ଏମିତି ଚିପୁଡ଼ି ଦେବେ। ଏଇ ପାଣି ଆଉ ଯେମିତି ପଡ଼ିବନି ହେଲା, ଏ ପାଣିକୁ ଚିପୁଡ଼ିକି ଏଥିରେ ଆପଣ ଆଡ଼୍ କରିଦିଅନ୍ତୁ। ଲୁଣ ପୁରା ବାହାରି ଯାଇଥିବ ଆଉ ଆପଣଙ୍କର ଆମ୍ବୁଲ ବି ବଢ଼ିଆ ସେ ଫୁଲି ଯାଇଥିବ। ତ ଏଇଠି ବର୍ତ୍ତମାନ ମୁଁ ଆମ୍ବୁଲକୁ ଭଲସେ ଏଥିରେ ଡିପ୍ କରିଦେଉଛି। ତାପରେ ନା ମୁଁ ଏଇଠି ଜଷ୍ଟ ଟିକେ ଆମର ବ୍ଲେଣ୍ଡିଂ ଜାର୍କୁ ଟିକେ ଏମିତି ଧୋଇକି ପାଣି ଦେଇଦେଉଛି। ବେଶୀ ପାଣି ଆପଣ ଦେବେନି, କାରଣ ଆମ୍ବୁଲ ରାଇର କନସିଷ୍ଟେନ୍ସି ଟିକେ ଠିକ୍ ଠିକ୍ ରହେ, ତ ବେଶୀ ପାଣିଆ କରିବେନି। ତ ଇଏ ଆପଣଙ୍କର ଆମ୍ବୁଲ ରାଇର ପୁରା ଇଏ ରେଡ଼ି ହେଇଗଲା। ତ ଏଇଟାକୁ ନା ଆମେ ଗୋଟେ ତଡ଼କା ଦେଇଦେବା। ତଡ଼କା ଦେଲା ପରେ ଆପଣଙ୍କର ଆମ୍ବୁଲ ରାଇ ରେଡ଼ି ହେଇଯିବ। ତ ତଡ଼କା ପାଇଁ ଶୁଖିଲା ଲଙ୍କା, ସୋରିଷ, ହିଙ୍ଗୁ, ବର୍ତ୍ତମାନ ଏଇଠି ଆମର ଆମ୍ବୁଲ ରାଇ ରେଡ଼ି ହେଇଗଲା। ଏହି ଆମ୍ବୁଲ ରାଇକୁ ନା ଆପଣ ଗୋଟେ 2-4 ଘଣ୍ଟା ବାହାରେ ଛାଡ଼ି ଦିଅନ୍ତୁ, ଯେମିତିକି ଗୋଟେ ଖଟାସ ଆସିଯିବ। ତାପରେ ଏଇ ଆମ୍ବୁଲ ରାଇଟା ବହୁତ ଟେଷ୍ଟି ଲାଗିବ।